ତ ହଁ ଭାଇ, ରିଏଲମି ତାର ନାର୍ଜୋ ସିରିଜ୍ରେ ଆଉ ଗୋଟେ ନୂଆ ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି, ଯାହାର ନାଁ ରହିଛି ରିଏଲମି ନାର୍ଜୋ N55। ଏଇ ସ୍ମାର୍ଟଫୋନ୍ଟି ଯେଉଁ ପ୍ରାଇସ୍ରେ ମାନେ ଲଞ୍ଚ ହୋଇଛି ନା, ସବୁଠାରୁ ମାନେ ସୁନ୍ଦର ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯାଉଛି। ଆଉ ସେତିକି ନୁହଁ, 64 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିଯାଉଛି। ଆଉ ଏଇ ସ୍ମାର୍ଟଫୋନ୍ରେ ଗୋଟେ ସ୍ପେଶାଲ ମାନେ ଫିଚର୍ସ ଦେଖିବାକୁ ମିଳିଯାଉଛି, ଯେ ରିଏଲମି ଫିଚର୍ସର ନାଁ ଦେଇଛି ମିନି କ୍ୟାପସୁଲ୍। ତ ଏ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ହିଁ ଦେଖିବାକୁ ମିଳିଯାଉଛି। ଆଉ ଏଇ ଯେଉଁ ମାନେ ମିନି କ୍ୟାପସୁଲ୍ର ଫିଚର୍ସର କାମ କ'ଣ, ଏଇ ଭିଡ଼ିଓରେ କହିବି। ଆଉ ବାକି ମାନେ କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି, କେଉଁ ପ୍ରାଇସ୍ରେ ରିଏଲମି ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଛି, ସବୁ କିଛି ଏଇ ଭିଡ଼ିଓରେ କହିବି। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓକୁ ଲାଇକ୍ ବି କରିବେ। ତ ସବୁଠୁ ପ୍ରଥମେ କଥା ହେବା ଏଇ ସ୍ମାର୍ଟଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ତ ଆପଣମାନେ ଦେଖିପାରୁଥିବେ, ସ୍ମାର୍ଟଫୋନ୍ର ଡିଜାଇନ୍ ବହୁତ ମାନେ ବଢ଼ିଆ ଦେଖିବାକୁ ମିଳିଯାଉଛି, ବହୁତ ମାନେ ସୁନ୍ଦର ହିଁ ଦେଖିବାକୁ ମିଳିଯାଉଛି। ଆଉ ଫୋନ୍ ଯେଉଁ ଫ୍ରେମ୍ ରହିଛି ନା, ସେଇଟା ମାନେ ଟିକେ ବକ୍ସି ଟାଇପ୍ର ଡିଜାଇନ୍ ମାନେ କରାଯାଇଛି। ଆଉ ଫୋନ୍ର ବ୍ୟାକ୍ ସାଇଡ଼୍ ଆପଣଙ୍କୁ ପ୍ଲାଷ୍ଟିକ୍ କିମ୍ବା ପଲିକାର୍ବୋନେଟ୍ରେ ଦେଖିବାକୁ ମିଳିଯିବ। ଆଉ ହଁ, ସ୍ମାର୍ଟଫୋନ୍ ବହୁତ ମାନେ ସ୍ଲିମ୍ ବି ଦେଖିବାକୁ ମିଳିଯାଉଛି। ଡିଜାଇନ୍ ହିସାବରେ ଅଫଲାଇନ୍ ମାର୍କେଟରେ ଏ ସ୍ମାର୍ଟଫୋନ୍ଟି ବହୁତ ହି ବିକ୍ରି ହେବ। ତ ଏବେ କଥା ହେବ ଏଇ ସ୍ମାର୍ଟଫୋନ୍ର କ୍ୟାମେରା ବିଷୟରେ। ତ ଆପଣଙ୍କୁ ସ୍ମାର୍ଟଫୋନ୍ର ବ୍ୟାକ୍ ସାଇଡ଼୍ରେ ଡୁଆଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, 64 ମେଗାପିକ୍ସେଲ ମେନ୍ ସେନ୍ସର ଆଉ ଗୋଟେ 2 ମେଗାପିକ୍ସେଲ ଡେପ୍ଥ ସେନ୍ସର। ଆଉ ସେଲ୍ଫି କ୍ୟାମେରା କଥା କହିତେ ଗଲେ 8 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ବି ଦେଖିବାକୁ ମିଳିଯାଉଛି। ବ୍ୟାଟେରୀ କଥା କହିତେ ଗଲେ 5000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିବ, 33 ୱାଟ୍ର ଫାଷ୍ଟ ଚାର୍ଜିଂ ବି ଦେଖିବାକୁ ମିଳିଯିବ। ତ ଏବେ କଥା ହେବ ପ୍ରୋସେସର ବିଷୟରେ, ଯେ ମାନେ କେଉଁ ପ୍ରୋସେସର ଏଇ ସ୍ମାର୍ଟଫୋନ୍ରେ ଦେଖିବାକୁ ମିଳିଯାଉଛି। ତ ମିଡ଼ିଆଟେକ୍ ତରଫରୁ ହିଲିଓ G88 ଏଇ 12 nm ବାଲା ପ୍ରୋସେସରଟି ଦେଖିବାକୁ ମିଳିଯାଉଛି ଏଇ ସ୍ମାର୍ଟଫୋନ୍ରେ। ଡେ ଟୁ ଡେ ୟୁଜ୍ ପାଇଁ ଆପଣଙ୍କୁ ଏ ପ୍ରୋସେସରରେ କିଛି ମାନେ ଅସୁବିଧା ଦେଖିବାକୁ ମିଳିବନି, ବହୁତ ହି ବଢ଼ିଆ ମାନେ ଚାଲିବ। ଆଉ ଗେମିଂ କଥା କହିତେ ଗଲେ ହାଲକା ଫୁଲକା ମାନେ ଗେମିଂ କରି ନେଇପାରିବେ, ହାଇ ଗ୍ରାଫିକ୍ ବାଲା ଗେମିଂ ମାନେ କରିପାରିବେ ନାହିଁ। ଯେଉଁ ପ୍ରାଇସ୍ରେ ଏଇ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି, ଠିକ୍ ଠାକ୍ ମାନେ ପ୍ରୋସେସର ହିଁ ଦିଆଯାଇଛି। କଥା ହେବା ଏଇ ସ୍ମାର୍ଟଫୋନ୍ର ଡିସପ୍ଲେ ବିଷୟରେ, ଯେ 6.72 ଇଞ୍ଚର ଫୁଲ୍ HD+ resolution ସହିତ 90 ହର୍ଟସ୍ ରିଫ୍ରେଶ୍ ରେଟ୍ ସହିତ ଗୋଟେ IPS LCD display ଦେଖିବାକୁ ମିଳିଯାଉଛି। ଡିସପ୍ଲେ ଷ୍ଟାଇଲ୍ କଥା କହିତେ ଗଲେ ସେଣ୍ଟର ପଞ୍ଚ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଆଉ ହଁ, ଡିସପ୍ଲେ ଉପରେ ଗୋଟେ ବଢ଼ିଆ ଫିଚର୍ସ ମାନେ ଦିଆଯାଇଛି, ଯାହାକି ରିଏଲମି ମାନେ ଏଇ ଫିଚର୍ସର ନାଁ ଦେଇଛି ମିନି କ୍ୟାପସୁଲ୍। ଏ ମିନି କ୍ୟାପସୁଲ୍ର କାମ କ'ଣ, ମୁଁ ଆପଣଙ୍କୁ ସେଟା ବି କହିଦେଉଛି। ତ ଆପଣ ଫୋନ୍କୁ ଯେତେବେଳେ ଚାର୍ଜରେ କନେକ୍ଟ କରିବେ, ଆପଣଙ୍କୁ ଏଇ ଯେଉଁ ନଚ୍ ସାଇଡ଼୍ରେ ଗୋଟେ ବଡ଼ ମାନେ ଦେଖିବାକୁ ମିଳିଯିବ, ଆନିମେସନ୍ ସହିତ ଗୋଟେ ବଡ଼ ସ୍କ୍ରିନ୍ରେ ମାନେ ନଚ୍ ଆସିଯିବ ଆଉ ଗୋଟେ ଲମ୍ବା ଟାଇପ୍ର। ସେଇଠି ମାନେ ବ୍ୟାଟେରୀ ଚାର୍ଜିଂ ପରସେଣ୍ଟ ଦେଖିବା। ଆଉ ଯେତେବେଳେ ବ୍ୟାଟେରୀ ମାନେ ଚାର୍ଜ ଡାଉନ୍ ହୋଇଯିବ, ସେଠି ମାନେ ଆନିମେସନ୍ ଦେଖିବାକୁ ମିଳିଯିବ। ନହେଲେ ବାକି ମାନେ ମିନି କ୍ୟାପସୁଲ୍ରେ କିଛି ବି କାମ ନାହିଁ। ତ ଦେଖିଲେ ମାନେ ଟିକେ ୟୁନିକ୍ ଟାଇପ୍ର ଦେଖିବାକୁ ମିଳିଯାଉଛି ଡିସପ୍ଲେ ଉପରେ। ଆଉ ତା ସହିତ ଆଣ୍ଡ୍ରଏଡ଼୍ ଭର୍ସନ୍ ଆଉ OS କଥା କହିତେ ଗଲେ ଆଣ୍ଡ୍ରଏଡ଼୍ 13 ଦେଖିବାକୁ ମିଳିଯାଉଛି, ରିଏଲମି UI 4 ଦେଖିବାକୁ ବି ମିଳିଯାଉଛି, ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି, ସିଙ୍ଗଲ ସ୍ପିକର ବି ଦିଆଯାଇଛି। ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ ଦୁଇଟି ସିମ୍ ମେମୋରି କାର୍ଡ଼କୁ ୟୁଜ୍ କରିନେଇପାରିବେ। 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ଆଉ ସବୁକିଛି ସେନ୍ସର ହିଁ ଦିଆଯାଇଛି। ତ ଏଇ ଥିଲା ମାନେ ସବୁକିଛି ଫିଚର୍ସ ରିଏଲମି ନାର୍ଜୋ N55 smartphone. ଏବେ କଥା ହେବା ଇଣ୍ଡିଆରେ କେତୋଟି ଭେରିଏଣ୍ଟ ଦେଖିବାକୁ ମିଳିଯାଉଛି, କେଉଁ ପ୍ରାଇଜ୍ରେ ଲଞ୍ଚ ହୋଇଛି। ଦୁଇଟି ଭେରିଏଣ୍ଟ ଦେଖିବାକୁ ମିଳିବ, 4 GB plus 64 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 11,000 ଟଙ୍କା। ଆଉ ଗୋଟେ ହେଉଛି 4 plus 128 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 13,000 ଟଙ୍କା। ହେଲେ ଯଦି ବି ଆପଣ ଫାଷ୍ଟ ସେଲ୍ରେ ଏଇ ସ୍ମାର୍ଟଫୋନ୍କୁ କିଣିବେ, ତାହେଲେ ଆପଣଙ୍କୁ 500 ଟଙ୍କାର ବେସ୍ ଭେରିଏଣ୍ଟରେ ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଆଉ 4 plus 128 GB ଭେରିଏଣ୍ଟରେ 1000 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ମୁଁ ସେ ବ୍ୟାଙ୍କ ମାନେ ନାଁ ଶୋ କରୁଛି, ଆପଣ କେଉଁ କେଉଁ ବ୍ୟାଙ୍କରେ ମାନେ ଅଫର୍ ଦେଖିବାକୁ ମିଳିଯାଉଛି। ହେଲେ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ତ ଆପଣଙ୍କୁ ଏଇସବୁ ମାନେ ଫିଚର୍ସ ଆଉ ସ୍ପେସିଫିକେସନ୍ ଶୁଣିକି କିଛି ମନେ ପଡ଼ୁନି, ଯାହାକି ମୁଁ ରିଏଲମି C55 କଥା କହୁଛି, ଯାହାକି ରିଏଲମି ମାନେ ଅଲରେଡ଼ି ଏ ସ୍ମାର୍ଟଫୋନ୍ଟିକୁ ଲଞ୍ଚ କରିସାରିଛି। ମୁଁ ମାନେ ଭିଡ଼ିଓ କରିକି ହିଁ କହିଛି। ରିଏଲମି C55 ସ୍ମାର୍ଟଫୋନ୍ରେ ଯାହା ବି ସବୁ କିଛି ଫିଚର୍ସ ଦେଖିବାକୁ ମିଳିଯାଉଛି, ରିଏଲମି ନାର୍ଜୋ N55 smartphone ସବୁକିଛି ସେମ୍ ଟୁ ସେମ୍ ଦେଖିବାକୁ ମିଳିଯାଉଛି। ବାସ୍ ଫରକ ଏତିକି, କେବଳ ଡିଜାଇନକୁ ନେଇକି ଡିଜାଇନ୍ ଖାଲି ଏପଟ ସେପଟ ଚେଞ୍ଜ କରିଦେଲେ, ବକ୍ସର ଡିଜାଇନ୍ ଖାଲି ଏପଟ ସେପଟ ଚେଞ୍ଜ କରିଦେଲେ, ନହେଲେ ବାକି ମାନେ ନୂଆ ସ୍ମାର୍ଟଫୋନ୍ଟି ଦେଖିବାକୁ ମିଳିଗଲା। ରିଏଲମି C55 ଆପଣଙ୍କୁ ଫ୍ଲିପକାର୍ଟରେ ଦେଖିବାକୁ ମିଳିଯିବ ଆଉ ରିଏଲମିର ନାର୍ଜୋ N55 ଆମାଜନରେ ଦେଖିବାକୁ ମିଳିଯିବ। ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।